Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ଅନୁଶୀଳନୀ 6Bର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 6Bର ବେସିକ୍ କନସେପ୍ଟରେ ଅଛି କ'ଣ ନା ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ। ତ ଦେଖ, ଫାଷ୍ଟ ଆମେ କରିବା କ'ଣ ନା ଏକକ ସ୍ଥାନ ଯଦି 5 ଥିବ, ସଂଖ୍ୟାର ଆମେ ବର୍ଗ କିପରି ନିର୍ଣ୍ଣୟ କରିବା। ଦେଖ, 15ର ସ୍କୋୟାର ସମାନ ଆମେ ଦେଖ 5ର ସ୍କୋୟାର ସମାନ ଆମେ ଜାଣିଛେ କ'ଣ, ଏମିତି ଡାଇରେକ୍ଟ ବି କରିପାରିବ। 15ର ସ୍କୋୟାର ସମାନ 5ର ସ୍କୋୟାର କେତେ ନା 25। ତାପରେ 1ର ପରବର୍ତ୍ତୀ ସଂଖ୍ୟା କେତେ ନା 2, 1 ଇଣ୍ଟୁ କରିଦେବ 2। ସେମିତି 25ର ସ୍କୋୟାର, 5ର ସ୍କୋୟାର 25, 2ର ପରବର୍ତ୍ତୀ ସଂଖ୍ୟା କେତେ ନା 3, 2 ଇଣ୍ଟୁ 3 କେତେ ନା 6। 35ର ସ୍କୋୟାର, 5ର ସ୍କୋୟାର 25, 3ର ପରବର୍ତ୍ତୀ ସଂଖ୍ୟା କେତେ ଅଛି ଆମର 4, 3 ଇଣ୍ଟୁ 4 12। 45ର ସ୍କୋୟାର, 5ର ସ୍କୋୟାର 25, 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5, 4 ଇଣ୍ଟୁ 5 ଇଣ୍ଟୁ କେତେ ହେଉଛି 4, 4 ଇଣ୍ଟୁ 5 ହେଉଛି କେତେ 20। 45ର ସ୍କୋୟାର ହେଉଛି 2025। ସେମିତି 55ର ସ୍କୋୟାର ଦେଖ, 5ର ସ୍କୋୟାର 25, 5ର ପରବର୍ତ୍ତୀ ସଂଖ୍ୟା କେତେ 6, 5 ଇଣ୍ଟୁ 6 ସମାନ ହେଉଛି କେତେ 30। ତାହେଲେ 55ର ସ୍କୋୟାର ହେଉଛି କେତେ ନା 3025। ବା ଏଟା ଦେଖ, ଆମେ ଯଦି ନେବା, ଦେଖ ଦଶକ ଘରେ କିଏ ଅଛି ଏଠି? ଦଶ ଘରେ ଆମର 1 ଅଛି। ତ ସେମିତି ଏକ ଘରେ କିଏ ଅଛି ନା 5 ଅଛି। ତ ଏଟା କେତେ ହେବ ନା 10, 50 ମାନେ କ'ଣ 10 1 ଆଉ 10, 10 ଘରେ କେତେ ଅଛି 1 ଅଛି, ଆଉ ଆମର ଏକ ଘରେ କିଏ ଅଛି ନା 5 ଅଛି। ତାମାନେ 10 into 1 plus 5 into 3, 10 1 into 10, 1 ଦଶ ଘରେ କିଏ ଅଛି 1 ଅଛି, ଆଉ ଏକ ଘରେ 5 ଅଛି, ତାହେଲେ 1 into 10 plus 5 into 1 ହେବ କି ନାହିଁ? ତ ଏମିତି ଆମେ କହିପାରିବା। ଦେଖ, 10n plus 5, ତାମାନେ ଦେଖ ଏନ୍ଟା କେତେ, ଏଠି ଏନ୍ ହେଉଛି 1, ବୁଝି ହେଉଛି କି ନାହିଁ? ତ ଦେଖ 10n plus 5, ଏଟା ହେଉଛି ଫର୍ମୁଲାଟା। 10n plus 5 ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇଦେବା, 10n ର whole square plus 2 into 10n into 5 plus 5 ର ସ୍କୋୟାର କରିଦେବା। 10n ର ସ୍କୋୟାର ହେଉଛି 100n square plus 2 into 10 into 5 ହେଉଛି 100n plus 5 ର ସ୍କୋୟାର ହେଉଛି 25। ତ ଦେଖ ଏଠି ଆମେ n ଟା କମନ୍ ନେବା, ଏଇ ଦୁଇଟା ସଂଖ୍ୟାରୁ n common ଯିବ। ଯଦି n common ନେଇଯିବା ତ ଦେଖ କ'ଣ ଆସିବ ନା ଏଠି 100 ଅଛି, ଏଠି 100 ଅଛି। ତ ଆମେ ଏଠି n common ଯିବା, ପୁଣି ଏଠି 100, ଦେଖ 100ଟା ବି ସେମ୍ ଅଛି। ତ n into n plus 1, n into n plus, ଦେଖ n into n n square ହେଇଗଲା, n into 1 କେତେ ନା n, ଆଉ କେତେ ଅଛି 100। ତ n into n plus 1 into total ତାର କେତେ ହେବ 100 ପ୍ଲସ୍ 25। ତ ଦେଖ 10n plus 5 ର ହୋଲ୍ ସ୍କୋୟାର ସମାନ n into n plus 1 ତ କେତେ n into n plus 1 into 100 plus 25। ଦେଖ ଏଇ ମେଥଡ଼ରୁ ନେଇକି ଆମେ ଦେଖ ମୁଁ 55 50 15ର ସ୍କୋୟାର ବି ମୁଁ ନିର୍ଣ୍ଣୟ କରୁଛି। ଦେଖ କେମିତି ନା 15ର ସ୍କୋୟାର ସମାନ ଦେଖ ଏଟା କେତେ ଏକ ଘରେ ଆମର ଏକ ଘରେ 5 ଅଛି, ଦଶ ଘରେ କେତେ ଅଛି 1 ଅଛି। ତାମାନେ ମୁଁ କ'ଣ କହିଥିଲି ନା n into ଏଇଟାରୁ ଯେତେବେଳେ ଆମେ କାଢ଼ିଲେ 10n plus 5ର ସ୍କୋୟାର ଫର୍ମୁଲାଟା କ'ଣ ବାହାରିଲା, ଏଇ ଫର୍ମୁଲାଟା ବାହାରିଲା କି ନାହିଁ? କୋଉଟା ଏଇଟା n into n plus 1 into 100 plus 25, ଏଇଟା ହେଉଛି ଫର୍ମୁଲାଟା ବାହାରିଲା। ତ କ'ଣ ଫର୍ମୁଲା ବୁଝୁଛି କି ନାହିଁ? କେତେ ନା ଏକ ଘରେ 5 ଥିଲେ ହେଲା କି, ଏକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର ହେଉଛି ଫର୍ମୁଲାଟା। ତ ଦେଖ ଆମର n into n plus 1 into କେତେ ଅଛି ଆମର 100, ଟୋଟାଲଟା ଇଣ୍ଟୁ ହେବ କେତେ ନା 100 ପ୍ଲସ୍ 25। ତ ଏଠି n ଟା କେତେ, n ଟା ଏଠି 1 ଅଛି, କି ପାଇଁ ନା ଦଶ ଘରେ କେତେ ଅଛି 1 ଅଛି। ତ 1 into 1 plus n plus 1 ମାନେ 1 ପ୍ଲସ୍ 1 ଇଣ୍ଟୁ କେତେ ନା 100 ପ୍ଲସ୍ 25। ତ 1 ଇଣ୍ଟୁ 1 ପ୍ଲସ୍ 1 କେତେ ନା 2, ତ 1 ଇଣ୍ଟୁ 2 ହେଲା ଇଣ୍ଟୁ କେତେ 100 ପ୍ଲସ୍ 25, 1 ଇଣ୍ଟୁ 2 କେତେ ନା 2, 2 into 100 plus 25, 2 into 100 କେତେ 200 ପ୍ଲସ୍ 25 କେତେ ନା 225। ଏ ହେଉଛି କ'ଣ ନା 15ର ସ୍କୋୟାର। ତ ଦେଖ ଏଠାରେ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 5 ରହିଲେ ବର୍ଗ ସଂଖ୍ୟାର ଏକକ ଓ ଦଶକ ସ୍ଥାନର ଅଙ୍କ ଯଥାକ୍ରମେ 5 ଆଉ 2 ରହୁଛି, ହେଲା କି? ଦେଖ ଆମର ଏଠାରେ ଏଇ ସଂଖ୍ୟାଟା ଦେଖ କ'ଣ ଏକକ ସ୍ଥାନରେ 5 ରହୁଛି, ତ ବର୍ଗ ସଂଖ୍ୟାର ଏକକରେ ଏବଂ ଦଶକ ସ୍ଥାନରେ ଯଥାକ୍ରମେ 5। ଦେଖ ଏଠି 15ର ସ୍କୋୟାର, ଏଇଟାକୁ ଲକ୍ଷ୍ୟ କର। ଆମେ ଯେତେବେଳେ 5 ଏକକ ସ୍ଥାନରେ 5 ରହୁଛି, ତା ମାନେ କ'ଣ ବର୍ଗ ସଂଖ୍ୟାର ଏକକ ସ୍ଥାନରେ କ'ଣ ରହିଲା, ଏକକ ସ୍ଥାନରେ ଆମର 5 ରହୁଛି। ଯେତେବେଳେ ଏଠାରେ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 5 ରହିଲେ ବର୍ଗ ସଂଖ୍ୟାର ଏକକ ମାନେ କିଏ ଅଛି, ବର୍ଗ ସଂଖ୍ୟାର ଆମର ଏକକ ହେଉଛି କେତେ 5 ରହୁଛି କି ନାହିଁ, ଏବଂ ଦଶକରେ କେତେ ରହୁଛି ନା ଦଶକରେ ଦେଖ ସ୍ଥାନାଙ୍କରେ ଆମର କେତେ ରହୁଛି 2 ରହୁଛି, 2 ରହୁଛି କି ନାହିଁ, ଏକକ ସ୍ଥାନରେ 5 ରହୁଛି। ଦେଖ ସବୁ ଗୁଡ଼ାକରେ ଦେଖ ଲକ୍ଷ୍ୟ କର, ଏଠି 5 ଏଠି 5, ଏକକରେ 5 ରହୁଛି, ଦଶକରେ ଦେଖ 2 2 2 2 ଅଛି କି ନାହିଁ। ତେଣୁ ଏଠାରେ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 5 ରହିଲେ ବର୍ଗ ସଂଖ୍ୟାର ଏକକ ଦଶକ ସ୍ଥାନର ଅଙ୍କ ଯଥାକ୍ରମେ 5 ଏବଂ 2 ରହୁଛି। ତ ଶତକ ସ୍ଥାନରେ ଆସୁଥିବା ସଂଖ୍ୟାଟି ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ ଏବଂ ତାର ପରବର୍ତ୍ତୀ ସଂଖ୍ୟାର ଗୁଣଫଳ ସହିତ ରହୁଛି। ତାମାନେ ଦେଖ ଏଠି 1ର ପରବର୍ତ୍ତୀ ସଂଖ୍ୟା 2 କି ନାହିଁ, ତେଣୁ 1 ଆଉ 1 ଇଣ୍ଟୁ 2 ମାନେ 2 ରହିଲା, 2ର ପରବର୍ତ୍ତୀ ସଂଖ୍ୟା 3, 2 ଇଣ୍ଟୁ 3 କେତେ 6, ଗୁଣଫଳ ରହୁଛି 2 ଏବଂ ତାର ପରବର୍ତ୍ତୀ ସଂଖ୍ୟା କେତେ? 3। ତ 2 ଇଣ୍ଟୁ 3 ହେଉଛି 16। 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 3 ଇଣ୍ଟୁ 4 ହେଉଛି 12। 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5। 4 ଇଣ୍ଟୁ 5 ହେଉଛି 20। ଏମିତି 5ର ପରବର୍ତ୍ତୀ ସଂଖ୍ୟା କେତେ? 6। 5 ଇଣ୍ଟୁ 6 ହେଉଛି କେତେ? 30। ବୁଝିହେଲା କି ନାହିଁ? ତ ଦେଖ, ଏଇଠି କରିଦେଉଛି ଉଦାହରଣ ଆଉ ଗୋଟେ ନେଉଛି। ଦେଖ, 45ର ସ୍କୋୟାର, 5ର ସ୍କୋୟାର 25, 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5, 4 ଇଣ୍ଟୁ 5 ହେଉଛି 20। ସେମିତି 85ର ସ୍କୋୟାର କେମିତି ବାହାରିବ ନା 5ର ସ୍କୋୟାର 25, 8ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 9, 8 ଇଣ୍ଟୁ 9 ହେଉଛି 72। ବୁଝିପାରିଲ କି ନାହିଁ? ଏଇଟା କେମିତି ହେଲା ନା 4 ଇଣ୍ଟୁ 5 ହେଉଛି କେତେ ନା 20, ମାନେ 4ର ପରବର୍ତ୍ତୀ ସଂଖ୍ୟା 5 ଗୁଣନ କଲାରୁ ଆମେ 20 ପାଇଗଲେ। ଏମିତି 85ର ସ୍କୋୟାର, 5ର ସ୍କୋୟାର 25 ଲାଗେ, 8ର ପରବର୍ତ୍ତୀ ସଂଖ୍ୟା କେତେ ନା 9, 8 ଇଣ୍ଟୁ 9 ହେଉଛି କେତେ ନା 72। ବୁଝିହେଲା? ଦେଖ, ବି ଅଛି କ'ଣ ନା a square minus b square ସମାନ ଆମେ ଜାଣିଛୁ ଗୋଟେ formula a plus b into a minus b। ତ ସୂତ୍ରର ପ୍ରୟୋଗରେ ସଂଖ୍ୟାର ବର୍ଗ ଆମେ ନିରୂପଣ କରିବା। ତ ଦେଖ, a square minus b square formula ହେଉଛି a plus b into a minus b। ତ ଦେଖ, ସେଇଠୁ ହିଁ ଆସୁଛି। ଯଦି ଆମେ a square minus b square ସମାନ a plus b into a minus b କହୁଛେ, ତ ଏ ସ୍କୋୟାର ସମାନ ଦେଖ, ମାଇନସ୍ ବି ସ୍କୋୟାରଟା ପଠାଇଲେ କ'ଣ ହବ? ପ୍ଲସ୍ ବି ସ୍କୋୟାର ହେଇଯିବ କି ନାହିଁ? ତ ଏ ସ୍କୋୟାର ସମାନ a plus b into a minus b plus b square। ତ ଏ ଦେଖ, ଏଇଟା ଆସିଗଲା। ତ ଦେଖ, ଆମେ ଗୋଟେ ଉଦାହରଣ ନେବା। ଦେଖ, ଉଦାହରଣ 1 ଅଛି କ'ଣ ନା ଏ ସମାନ 18। ଏ ସମାନ 18ଟା କ'ଣ? 18ର ନିକଟବର୍ତ୍ତୀ 10ର ଗୁଣିତକ କିଏ ନା 20 କି ନାହିଁ? ତ 10ର ଗୁଣିତକ ସଂଖ୍ୟା କେତେ? 10, 20, 30, 40, 10ର ଗୁଣିତକ କି ନାହିଁ? ତ 18ଟା କାହାର ନିକଟବର୍ତ୍ତୀ ନା 10ର ଗୁଣିତକ ସଂଖ୍ୟାଟି ହେଉଛି କେତେ ନା 20। ତା ମାନେ ଏ ସମାନ ଆମେ ଯଦି 18 ନେବା, ତେବେ ବିଟା କେତେ ହେବ? 20ରୁ ଯଦି ଆମେ 18 ମାଇନସ୍ କରିଦେବା, 2 ହେବ କି ନାହିଁ? ତା ମାନେ ଏଟା ଆମର କେତେ? 18। ବିଟା ଆମର କେତେ ନା 2। ବୁଝିହେଲା? ତ ଦେଖ, ଆମେ ଏଇଠି ଏଇ ଫର୍ମୁଲା ପକେଇବା। ଏଇଟା ହେଉଛି କ'ଣ? ଫର୍ମୁଲା ହେଲା କି? ତ ଏ ସ୍କୋୟାର ସମାନ କ'ଣ ନା a plus b into a minus b plus b square। ତ 18ର ସ୍କୋୟାର ଆମେ ବାହାର କରିବା। ତ ଏଟା କେତେ କହିଲି ମୁଁ? ଏଟା ହେଉଛି 18, ବିଟା କେତେ ନା ବିଟା ହେଉଛି 2। ତ 18ର ସ୍କୋୟାର ସମାନ ହେଉଛି, ଦେଖ, ଏ ପ୍ଲସ୍ ବି ମାନେ 18 plus 2 into a minus b ମାନେ 18 minus 2 plus b square ମାନେ 2ର ସ୍କୋୟାର। ତ 18 ପ୍ଲସ୍ 2 କେତେ ହେଉଛି? 18 ପ୍ଲସ୍ 2 ମିଶିଲେ ଆମର 20 ଇଣ୍ଟୁ 18 ମାଇନସ୍ 2 କେତେ ନା 16। ତ 20 ଇଣ୍ଟୁ 16 ପ୍ଲସ୍ 2ର ସ୍କୋୟାର ହେଉଛି 4। ତ 20 ଇଣ୍ଟୁ 16 କେତେ ନା 320 ପ୍ଲସ୍ 4 ମିଶିଲେ କେତେ ହେବ ନା 324 ହେବ। ବୁଝିହେଲା? ଠିକ୍ ସେହିପରି ଦେଖ, ବି ଟୁରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଏ ସମାନ ଧର 7ର ବର୍ଗ ଆମେ ନିରୂପଣ କରିବା। ତା ମାନେ ଦେଖ, ଏ 7ର ସ୍କୋୟାର ଆମେ ନିରୂପଣ କରୁଛେ। ବୁଝିପାରିଲ କି ନାହିଁ? ତ ଏ ସମାନ 17, ତ 7ର ନିକଟବର୍ତ୍ତୀ 10ର ଗୁଣିତକ ସଂଖ୍ୟାଟି 20 କି ନାହିଁ? ତ ଯଦି ଆମେ ଏଟା 17 ନେବା, ମାନେ ଏଟା କେତେ? 17। ତ ବିଟା କେତେ ହେବ ନା 20 ମାଇନସ୍ 17, ତ କେତେ କଲେ 30। ତା ମାନେ ଏଠି ଏ ସମାନ 17, ବିଟା କେତେ ନା ବିଟା ହେଉଛି 3। ବୁଝିପାରିଲ? ତ ଦେଖ, 17ର square a plus b into a minus b plus b square। ତ 17 plus 3 into 7 minus 17 minus 3 plus b square ମାନେ 3ର ସ୍କୋୟାର। ତ 17 plus 3 20, 20 into 17 3 ଗଲେ କେତେ ନା 14, ପ୍ଲସ୍ 3 ସ୍କୋୟାର ହେଉଛି 9। ତ 20 ଇଣ୍ଟୁ 14 ଗୁଣନ କଲେ କେତେ? 280 ହେଉଛି କି ନାହିଁ? ଜଣେ କେତେ? 28, ଜିରୋ ଲାଗିଯିବ, 280 ପ୍ଲସ୍ 9, ତ ମିଶେଇଲେ କେତେ ହେଉଛି ନା 2 ଆମର 289। ତା ମାନେ 17ର ସ୍କୋୟାର ଦେଖ ଗୁଣନ କରିବ, 17 ଇଣ୍ଟୁ 17 ଦେଖ କରି ଦେଖିଲେ ଦେଖ 289 ଆସିବ। ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, 36ର ଆମେ ବର୍ଗ ନିରୂପଣ କରିବା। ତ ଦେଖ, 36ର ବର୍ଗ ନିରୂପଣ କରିବା, ଏ ସମାନ 36, ତ 36ର ନିକଟବର୍ତ୍ତୀ 10ର ଗୁଣିତକ ସଂଖ୍ୟାଟି କେତେ? 40 କି ନାହିଁ? ତ ଯଦି ଆମେ ଏ 36 ନେବା, ତ ଆମେ ଏଟା କେତେ ନେବା? 36 ନେବା। ତ ବିଟା କେତେ ହେବ ତେବେ ନା 40ରୁ 36 ମାଇନସ୍ କରିଦେବା, 4। ତା ମାନେ ଏ ସମାନ ହେଉଛି 36, ବିଟା ହେଉଛି କେତେ ନା 4। ତ ଦେଖ, ଅତଏବ 36ର ସ୍କୋୟାର ସମାନ କ'ଣ ହେବ? A plus b into a minus b plus b square କି ନାହିଁ? ତ ଦେଖ, 36 plus 4 into 36 minus 4 plus b square ମାନେ 4 ସ୍କୋୟାର। 36 ପ୍ଲସ୍ 4 କେତେ? 40। 40 ଇଣ୍ଟୁ 36 ଯଦି 4 ମାଇନସ୍ ହେଇଯିବ 32, ପ୍ଲସ୍ 4 ସ୍କୋୟାର ହେଉଛି 16। ତ 40 ଇଣ୍ଟୁ 32 ଗୁଣନ କଲେ କେତେ ହେଉଛି? 1280 ପ୍ଲସ୍ 16, ତ ମିଶେଇଲେ କେତେ ହେଉଛି? 1296। ତା ମାନେ 30ର ସ୍କୋୟାର କେତେ ହେଉଛି? 30ର ବର୍ଗ କେତେ ନା 1296। ବା ଗୁଣନ କରି ଦେଖ, 36 ଇଣ୍ଟୁ 36 କଲେ କେତେ ହେବ? 1296 ହେବ। ଠିକ୍ ସେହିପରି ଦେଖ, ଆମେ ଆଉ ଗୋଟେ ଆମେ କରିବା x plus a into x plus b। ତ ଏଇଟା ଦେଖ, ଫର୍ମୁଲା ଆମେ ଜାଣିଥିଲେ କ'ଣ? X plus a into x plus b ର ନା x square plus a plus b into x plus a b। ଅଭେଦ ପ୍ରୟୋଗରେ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଆମେ କରିବା। ତ ଦେଖ, x plus a into x plus b ସମାନ ଆମେ ଜାଣିଛେ କ'ଣ? X square plus a plus b into x plus a b କି ନାହିଁ? ତ ଦେଖ, x plus a into x plus b ସମାନ, ଦେଖ, ଏଟା କମନ କେତେ ଯିବ? ଦେଖ, ଏଟା x square ଅଛି, ଏଟା x ଅଛି, x common ନେଇଯିବା। ତ x ଯଦି ଆମେ କମନ ନେଇଯିବା, ଏଟା କ'ଣ ହେବ? X plus a plus b ହେବ। ତ ଦେଖ, ଆମେ ଦେଖ, ଠିକ ଅଛି କି ନାହିଁ? X into x x square, x into a plus b ହେଲା କି? ତ x a plus b into x ହେଉଛି କି ନାହିଁ? ତା ମାନେ x plus a into x plus b ସମାନ x into x plus a plus b plus କ'ଣ ହେବ? A b। ତ ଦେଖ, ଗୋଟେ ଉଦାହରଣ ଆମେ ନେବା କେତେ ନା 17ର ବର୍ଗ ଆମେ ନିର୍ଣ୍ଣୟ କରିବା। ତାମାନେ 17ର ସ୍କୋୟାର। ତ ଦେଖ, 17ର ସ୍କୋୟାରଟାକୁ ଆମେ ଲେଖିପାରିବା କି ନାହିଁ? 17 ଇଣ୍ଟୁ 17। ତ ଏଟା ଦେଖ, ଆମର ଏଠି x ଟା କେତେ?
ନା ଯଦି ଦେଖ x ଏତେ ଆମେ କେତେ ନେବା ନା x ଟା ଆମେ ଦେଖ 10 ନେବା। ଆଉ ଆମର ଏଟା କେତେ? ଏଟା ହଉଛି 7, ବିଟା ହଉଛି କେତେ ନା ବିଟା ବି ହଉଛି ଦେଖ 17 ଇଣ୍ଟୁ 17। ଏଟାକୁ ଆମେ ଭାଙ୍ଗିଦେଲେ କ'ଣ ହବ? 10 ପ୍ଲସ୍ 7 କରିଦେବା, 10 ପ୍ଲସ୍ 7 କରିଦେବା। ତ 17 ଇଣ୍ଟୁ 17 ହେଲା କି ନାହିଁ? ତ 10ଟା କି ପାଇଁ 10ଟା ଆମର ଗୁଣିତକ, 10ଟାକୁ ନେଲା ମାନେ କ'ଣ ଗୁଣନ କରିବା ପାଇଁ ସୁବିଧା ହେବ। ତେଣୁ ଆମେ x ଟାକୁ କ'ଣ କଲେ ନା 10 ନେଲେ। ତ ଏଟା କେତେ ହେଲା? ଏଟା ହଉଛି 7, ବିଟା ହଉଛି କେତେ ନା ବିଟା ବି ହେବ 7। ଦେଖ ଏଟା 7, ବିଟା ବି 7, x plus a into x plus b କି ନାହିଁ? ତ ଦେଖ formula x into x plus a plus b plus a b। ତ x ଟା କେତେ ଅଛି ଆମର? 10, 10 into 10 plus 7 plus b ଟା କେତେ ନା 7, ତାପରେ ପ୍ଲସ୍ ଏ ବି ମାନେ 7 ଇଣ୍ଟୁ 7। ତ 10 into 10 plus 7 plus 7 ମିଶିଲେ କେତେ ହେଉଛି? 24। ତାମାନେ 10 into 24 plus 7 into 7 କେତେ ନା 49। ତ 10 ଇଣ୍ଟୁ 24 ଗୁଣନ କଲେ କେତେ ହେଉଛି? 240। 240 ପ୍ଲସ୍ 49 ମିଶିଲେ 289। ତାମାନେ 17 ସ୍କୋୟାର ତୁମେ ଏମିତି ବି କରିପାରିବ, କେତେ ନା 289 ଆସିଯିବ, ହେଲା କି? ଦୁଇଟା ପ୍ରକାର ଆମେ ଜାଣିପାରିଲେ କି ନାହିଁ ଫର୍ମୁଲା? ଗୋଟେ ହେଉଛି ଆମର କ'ଣ x plus a into x plus b ସମାନ x into x plus a plus b plus a b। ଫର୍ମୁଲାଟା ପ୍ରୟୋଗ କରି ଆମେ 17 ସ୍କୋୟାର ଆମେ ବାହାର କରିପାରିଲେ, କିମ୍ବା ଆମେ କୋଉ ଫର୍ମୁଲାଟା କରିଥିଲେ? ଦେଖ ଟିକେ ଆଗରୁ ମୁଁ କହିଥିଲି ଏ ସ୍କୋୟାର ସମାନ a plus b into a minus b plus b square ଫର୍ମୁଲାଟା put କରିକି ବି ମୁଁ 17 ସ୍କୋୟାର ବାହାର କରିଥିଲି କେତେ? 289। ବୁଝିପାରିଲ କି ନାହିଁ? ଠିକ୍ ସେହିପରି ଦେଖ ଆମେ 18ର ସ୍କୋୟାର ବାହାର କରିବା ବା 18ର ବର୍ଗ। ତ 18 ଇଣ୍ଟୁ 18 କରିଦେବା। ତ 10 plus 8 into 10 plus 8, ତାମାନେ ଆମର କ'ଣ ଆସିଗଲା? X plus a into x plus b formula ପକେଇଦେବା, x into x plus a plus b plus a b। ତ ଦେଖ x ଟା କେତେ ନା x ଟା ହେଉଛି 10, a ଟା କେତେ ନା a ଟା ହେଉଛି 8, b ଟା ବି ଆମର 8। ତାମାନେ 10 into 10 plus 8 plus 8 plus 8 square ମାନେ b square କି ନାହିଁ? ସରି, 8 ସ୍କୋୟାର ମାନେ ଆମେ ଏଟାକୁ ଲେଖିଦେଇ ପାରବା, 8 ସ୍କୋୟାର ବଦଳରେ ତୁମେ ଲେଖିଦେବ କ'ଣ? 8 ଇଣ୍ଟୁ 8 ଲେଖିଦେବ, ଜାଣିପାରିବନି? କାରଣ ଏଟା ଆମର 8, ବିଟା କେତେ ନା ବିଟା ଆମର ହେଉଛି 8। ତାମାନେ ଏ ବି ଅଛି କି ନାହିଁ ଫର୍ମୁଲାରେ? ଏ ବି ଅଛି। ତ ଆମର a into b 8 into 8, ତ 10 into 10 plus 8 plus 8 ମିଶିଲେ 26। ତ 10 into 26 plus 8 into 8 କେତେ ନା 64। ତ 10 ଇଣ୍ଟୁ 26 ମିଶିଲେ 2, 10 ଇଣ୍ଟୁ 26 ଗୁଣନ କଲେ କେତେ? 260 ପ୍ଲସ୍ 64 ଗୁଣନ କଲେ 324। ତ ଦେଖ 18ର ସ୍କୋୟାରଟାକୁ ଯଦି ଆମେ 18 ଇଣ୍ଟୁ 18 କରିଦେଲେ ବି 324 ଆସିବ। ବା ଆମେ 18ର ସ୍କୋୟାର ମୁଁ ଗୋଟେ କରିକି ଦେଖିଥିଲି କି ନାହିଁ କୋଉ ଫର୍ମୁଲାଟାରେ? ଏ ସ୍କୋୟାର ସମାନ a plus b into a minus b plus b square ଫର୍ମୁଲାଟା ଆମେ ଯେତେବେଳେ କରିଥିଲେ ସେତେବେଳେ ବି ସେ ଆସିଥିଲା କେତେ ନା ଆମର 324 ଆସିଥିଲା। ତ ସେଇ ଫର୍ମୁଲାରେ ପୁଟ୍ କରିକି କରିପାରିବ। କୋଉ ଫର୍ମୁଲାଟା? ଏଇଟା ଥିଲା ଏ ସ୍କୋୟାର ସମାନ a plus b into a minus b plus b square। ଏଇ ଫର୍ମୁଲା ପୁଟ୍ କଲେ ବି ଆମେ 18ର ସ୍କୋୟାର ନିର୍ଣ୍ଣୟ କରିପାରିବା। ତ ଯୋଉ ଫର୍ମୁଲା ତୁମକୁ ସୁବିଧା ଲାଗିବ ସେଇଟା। ଆଉ ଯଦି ପାର୍ଟିକୁଲାର କ୍ୱେଶ୍ଚନ ଦେଇଥିବ ଯେ ଏଇ ଫର୍ମୁଲାରେ ତୁମେ 18ର ସ୍କୋୟାର 18ର ବର୍ଗ ନିର୍ଣ୍ଣୟ କର, ତୁମେ ସେଇ ଫର୍ମୁଲାରେ 18ର ବର୍ଗ ନିରୂପଣ କରିବ। 36ର ସ୍କୋୟାର ଦେଖ, ଆମେ 36 36 କରିଦେବା। ତ ଏଟାକୁ ଲେଖିପାରିବା କି 36ଟାକୁ 40 ମାଇନସ୍ 4। ଠିକ୍ ସେହିପରି ଏଟା ବି ଲେଖିଦେବା 40 ମାଇନସ୍ 4। ତ ଦେଖ ଆମର ଏଠି ଏକ୍ସଟା କେତେ? ଏକ୍ସଟା ହେଉଛି ଆମର ଦେଖ 40, ଆଉ ଏଟା କେତେ ନା ମାଇନସ୍ 4, ବିଟା ବି ହେବ ମାଇନସ୍ 4। ତ ଏଟା ହେଉଛି ମାଇନସ୍ 4, ବିଟା ହେଉଛି ମାଇନସ୍ 4। ତ 40 into 40 plus minus 4 plus minus 4 into a b minus 4 into minus 4। ତ 40 ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେଇଯିବ। ତ 40 into 40 minus 4 minus 4 plus minus 4 into minus 4 minus minus plus 4 into 4 କେତେ 16 ଆସିଗଲା। ତ 40 ଇଣ୍ଟୁ 40 ଯଦି ଆମେ ମାଇନସ୍ 8, 40 ଯଦି ମାଇନସ୍ 8, 40 ଯଦି ଆମେ 8 ମାଇନସ୍ କରିଦେବା କେତେ? 32 ରହିବ କି ନାହିଁ? ତ 40 ଇଣ୍ଟୁ 32 ପ୍ଲସ୍ 16। ତ 40 ଇଣ୍ଟୁ 32 ଗୁଣନ କଲେ କେତେ ଆସୁଛି? 40 32 କଲେ ଆମର 1280 ପ୍ଲସ୍ 16। ତ ଆନ୍ସର କେତେ ଆସିବ? 1296 ହେଉଛି ଆନ୍ସର। ବା ଆମେ କୋଉ ଫର୍ମୁଲା ନା ଏ ସ୍କୋୟାର ସମାନ a plus b into a minus b plus b ସ୍କୋୟାରଟାରେ ବି ଆମେ 36ର ସ୍କୋୟାର ନିରୂପଣ କରିପାରିବା। ବୁଝିହେଲା? ଦେଖ ଡି ରେ ଆଉ ଗୋଟେ ଫର୍ମୁଲା ଅଛି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ a square plus 2 a plus b square O A minus ବି ର ହୋଲ୍ ସ୍କୋୟାର ସମାନ a square minus 2 a plus b square ସୂତ୍ର ପ୍ରୟୋଗରେ ବର୍ଗ ନିରୂପଣ କର। ତ ଦେଖ ଆମେ ଫାର୍ଷ୍ଟ କରିବା କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ a square plus 2 a plus b square, ଏଇ ଫର୍ମୁଲା ପୁଟ୍ କରିକି ଆମେ ବର୍ଗ ନିରୂପଣ କରିବା। ତ ଦେଖ 13ର ସ୍କୋୟାର ସମାନ ଆମେ କରିପାରିବା କି ଏ ପ୍ଲସ୍ ବି ରୂପରେ ନେଇ ଆସିବା, ମାନେ 10 ପ୍ଲସ୍ 3 ହୋଲ୍ ସ୍କୋୟାର। କି ପାଇଁ ମୁଁ 10 ସବୁବେଳେ କରି ଜାଣିପାରୁଛି ନା, କାରଣ 10ର ବର୍ଗ ବାହାର କରିବା ପାଇଁ ସୁବିଧା, ବୁଝିହେଉଛି କି ନାହିଁ? ତେଣୁ 10 ପ୍ଲସ୍ 3 କରିଦେଲି, ଏ ପ୍ଲସ୍ ବି ଆସିଗଲା 10 ପ୍ଲସ୍ 3 ହୋଲ୍ ସ୍କୋୟାର। ସବୁବେଳେ ଚେଷ୍ଟା କରିବ ମାନେ 10ର ଗୁଣିତକ ହେଲା କି 10ର ଗୁଣିତକ ଗୁଡ଼ାକୁ ନେଇକି ତମେ କ'ଣ କରିବ ନା ବର୍ଗ ନିରୂପଣ କରିବ। ତ ଦେଖ 13 ସ୍କୋୟାରଟାକୁ 10 ପ୍ଲସ୍ 3 ସ୍କୋୟାର କରିଦେଲି, ତ ଏ ପ୍ଲସ୍ ବି ଆସିଗଲା ଏ ସ୍କୋୟାର 10 square plus 2 a b 2 into 10 plus 10 into 3 plus b square 3 square। ତ 10 ସ୍କୋୟାର ହେଉଛି କେତେ ନା 100 plus 2 into 10 into 3 କଲେ 60 ପ୍ଲସ୍ 3 ସ୍କୋୟାର ହେଉଛି 9, ମିଶେଇଲେ କେତେ ହେଉଛି? 169 ହେବ। ଠିକ୍ ସେହିପରି ଦେଖ 14 ର ସ୍କୋୟାରଟାକୁ ମୁଁ ନେଇକି କରିଦେଉଛି 10 plus 4 whole square a plus b whole square a square ମାନେ 10 ର square plus 2 a b 2 into 10 into କେତେ ହେବ 4 ପ୍ଲସ୍ ବି ସ୍କୋୟାର ମାନେ 4 ସ୍କୋୟାର। ତ 10 ର ସ୍କୋୟାର ହେଉଛି 100, 2 into 10 into 4 କଲେ କେତେ ହେଉଛି? 80, ପ୍ଲସ୍ 4, 4 ସ୍କୋୟାର ହେଉଛି 16। ତ ମିଶେଇଲେ କେତେ ଆସୁଛି? 196 ଆସୁଛି କି ନାହିଁ? ଠିକ୍ ସେହିପରି ଦେଖ, ଆମେ 18 ର ସ୍କୋୟାର ଆମେ ଦେଖ କରିବା ବା 18 ର ବର୍ଗ ନିରୂପଣ କରିବା। ତ ଏଟାକୁ a plus b ଆକାରରେ ଭାଙ୍ଗିଦେବା। ତ 10 ପ୍ଲସ୍ 8 ର ହୋଲ୍ ସ୍କୋୟାର, a plus b ର whole square, a square plus 2a plus b square, ମାନେ 10 ର whole square plus 2ab, 2 into 10 into 8 plus b square ମାନେ 8 ର ହୋଲ୍ ସ୍କୋୟାର। ତ 10 ର ସ୍କୋୟାର ହେଉଛି 100 plus 2 into 10 into 8 କଲେ କେତେ? 160, ପ୍ଲସ୍ କେତେ? 8 ସ୍କୋୟାର 64। ମିଶେଇଲେ କେତେ ଆସୁଛି? 324 ଆସୁଛି। ତାପରେ ଦେଖ, 108 ର ହୋଲ୍ ସ୍କୋୟାର ଆମେ ନିର୍ଣ୍ଣୟ କରିବା, ମାନେ 108 ର ବର୍ଗ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଆମେ ଏଟାକୁ ଏ ପ୍ଲସ୍ ବି ଆକାରରେ ଭାଙ୍ଗିଦେବା। 100 ପ୍ଲସ୍ 8, ଦେଖ, ଏଟା 10 ର ଗୁଣିତକ 100 କି ନାହିଁ? ତ 100 ପ୍ଲସ୍ 8 ର ହୋଲ୍ ସ୍କୋୟାର, ତ a plus b ର whole square, square plus 2 plus b square। ତ 100 whole square plus 2 ab, 2 into 100 into 8 plus 8 ର ହୋଲ୍ ସ୍କୋୟାର। ତ 100 ର ହୋଲ୍ ସ୍କୋୟାର କେତେ ନା 1, ଦୁଇଟା ଶୂନ ଅଛି, ତ ବର୍ଗ ହେଲେ କ'ଣ ଚାରିଟା ଶୂନ ହେଇଯିବ। 1 ଚାରିଟା ଶୂନ ପ୍ଲସ୍ 2 ଇଣ୍ଟୁ 100 କେତେ ହେଲା? 200 ଇଣ୍ଟୁ 8 କେତେ? 1600, ପ୍ଲସ୍ 8 ର ସ୍କୋୟାର ହେଉଛି କେତେ ନା 64। ତ ମିଶେଇଲେ କେତେ ଆସିବ ନା 11,664। ବୁଝିହେଲା କି ନା? 11,664 ହେଉଛି ଆନ୍ସର। 105 ର ହୋଲ୍ ସ୍କୋୟାର ଦେଖ, ଆମେ ଏଟାକୁ ଏ ପ୍ଲସ୍ ବି ଆକାରରେ ଭାଙ୍ଗିଦେବା। ତ 100 ପ୍ଲସ୍ 5 ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ଆସିଗଲା କି ନାହିଁ? ତ ଏଟା ହେଉଛି 100, ବିଟା କେତେ ନା 5। ତ 100 whole square plus 2 into 100 into 5 plus 5 b square ମାନେ 5 ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ, 1 ଦୁଇଟା ଶୂନ ଅଛି, ବର୍ଗ ହେଲେ କେତେ? ଚାରିଟା ଶୂନ ହେଇଯିବ କି ନାହିଁ? 1 1 ଚାରିଟା ଶୂନ ପ୍ଲସ୍ 2 into 100, 200 into 5 କେତେ ହେଉଛି ନା 1000, ପ୍ଲସ୍ 5 ର ସ୍କୋୟାର ହେଉଛି 25। ତ ମିଶେଇଲେ କେତେ ଆସିବ ନା 11,025 ହେଉଛି ଆନ୍ସର। ବୁଝିପାରିଲ ନା? ତ ଦେଖ, ଏଟାକୁ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କଲେ a square plus 2 plus b square କରି କରିଥିଲେ। ଏବେ ଆମେ କରିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ a square minus 2 plus b square। ଏଇ ଫର୍ମୁଲାଟା ପୁଟ୍ କରିକି ଆମେ ବର୍ଗ ନିରୂପଣ କରିବା। ତ ଦେଖ, 92 ର ସ୍କୋୟାର କେତେ ନା ହେବ? ଏଟାକୁ ଆମେ 10 ର ଗୁଣିତକ ଆକାରରେ ଭାଙ୍ଗିଦେବା। 10 ର ଗୁଣିତକ କେତେ ନା 100, 100 ମାଇନସ୍ 8 କରିଦେବା, 92 ହେଉଛି କି ନାହିଁ? ମାନେ 8 ର whole square, a minus b ର whole square, square minus 2 a plus b square। ଏଇ ଫର୍ମୁଲା ପୁଟ୍ କରିକି ଆମେ ତାର ବର୍ଗ ନିରୂପଣ କରିବା। 100 ର ହୋଲ୍ ସ୍କୋୟାର ମାନେ 2 ab, 2 into 100 into 8 plus b ଟା କେତେ ନା 8 ର ହୋଲ୍ ସ୍କୋୟାର। 1 କେତେ? ଦୁଇଟା ଶୂନ ଅଛି, ମାନେ 1 କେତେ? ଚାରିଟା ଶୂନ ହବ। 1 ଚାରିଟା ଶୂନ ମାଇନସ୍ 2 ଇଣ୍ଟୁ 1 କେତେ? 200 ଇଣ୍ଟୁ 8 କେତେ ନା 1600, ପ୍ଲସ୍ 8 ର ସ୍କୋୟାର ହେଉଛି 64। 10,000 ଯଦି 1600 ମାଇନସ୍ କରି ପୁଣି 64 ମିଶାଇଲେ କେତେ ଆସିବ ନା 8464 ହେବ ଆନ୍ସର। ଦେଖ, 95 ର ସ୍କୋୟାରଟାକୁ ଆମେ କରିବା କ'ଣ ନା ଏ ମାଇନସ୍ ବି ଆକାରରେ କରିଦେବା। ତ ନା ଆମର 10 ର ଗୁଣିତକ ହେଉଛି 100, 100 ମାଇନସ୍ 5 କଲେ 95 ର ସ୍କୋୟାର 95 ଆସୁଛି। ତ ମାନେ 95 ର ସ୍କୋୟାର ସମାନ ହେଉଛି 100 ମାଇନସ୍ 5 ର ହୋଲ୍ ସ୍କୋୟାର। ତ ଦେଖ, ଏଟାକୁ 100 ର ସ୍କୋୟାର ମାନେ a square minus 2 plus b square, 2 into 100 into 5 plus b square ମାନେ 5 ର ହୋଲ୍ ସ୍କୋୟାର। ତ 1 ଦୁଇଟା ଶୂନ ଅଛି, ମାନେ 1 କେତେ? ଚାରିଟା ଶୂନ ହବ ତାର ବର୍ଗ ହେଲେ। ତ minus 2 into 100, 200 into 5 କେତେ ନା 1000, ପ୍ଲସ୍ 5 ର ସ୍କୋୟାର ହେଉଛି 25। ତ ଆମର ଏଟା ମିଶେଇଲେ, ଆମର ଦେଖ, 10,000 ରୁ 1000 ମିଶେଇଲେ କେତେ ହେବ? 9000 ପ୍ଲସ୍ 25 କେତେ ନା 9025 ହେଉଛି ଆନ୍ସର। 97 ର ସ୍କୋୟାର ଦେଖ, ଆମେ ଏଟାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କରିଦେବା। ତ କେତେ ହେବ 97 ସ୍କୋୟାରଟାକୁ? 100 ମାଇନସ୍ 3 ସ୍କୋୟାର। ତ ଦେଖ, a square minus 2ab plus b square କି ନାହିଁ? ଏଟା ହେଉଛି 100, 100 square minus 2ab, 2 into 100 into 3 plus b square, 3 ର ସ୍କୋୟାର। ତ 1 ଦୁଇଟା ଶୂନ ଅଛି, 1 ଚାରିଟା ଶୂନ ହେଇଯିବ ବର୍ଗ ହେଲା ମାନେ। ତ minus 2 into 100, 200 into 3 କେତେ ନା 600, ପ୍ଲସ୍ 3 ସ୍କୋୟାର ହେଉଛି 9। ଦେଖ, 10,000 ଯଦି 600 ମାଇନସ୍ କରିଦେବା କେତେ ହେଉଛି? 9400 ପ୍ଲସ୍ 9 ମିଶିଲେ କେତେ ହେବ? 9400 ପ୍ଲସ୍ 9 ହେଉଛି 9409। ଏ ହେଉଛି ଆନ୍ସର। ଦେଖ, ପରିମେୟ ସଂଖ୍ୟାର ବର୍ଗ, ଆମେ ପରିମେୟ ସଂଖ୍ୟାର ବର୍ଗ ଆମେ ଦେଖ ବିଶେଷ ବିଷୟରେ ଆଲୋଚନା କରିବା। ଦେଖ, m comma n belongs to Z, ମାନେ m ଆଉ n ଟା କ'ଣ ନା z, z ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା। ତ m comma n belongs to Z O n is not equal to Z ହେଲେ, ମାନେ n ଟା କ'ଣ 0 ହେଇନଥିବ ହେଲେ ଆମେ m by n belongs to Q, ମାନେ କ'ଣ ଯୋଉ ପରିମେୟ ସଂଖ୍ୟା q ହେଉଛି କ'ଣ ପରିମେୟ ସଂଖ୍ୟା ଅନୁସାରେ ସେଟ୍ କି ନାହିଁ? ତାମାନେ n ଟା କ'ଣ 0 ଯଦି ହେଇଯିବ ସେ ପରିମେୟ ସଂଖ୍ୟା ହେବ କି? ସେ ନିରର୍ଥକ ହେଇଯିବ। ତ m by n, n ଟା ହେଉଛି କ'ଣ ଆମର 0 ହେଇନଥିବା ଦରକାର। ତ m by n belongs to Q ମାନେ ଗୋଟେ ପରିମେୟ ସଂଖ୍ୟା ହେଇଯିବ, ଅର୍ଥାତ୍ m n ଏକ ପରିମେୟ ସଂଖ୍ୟା। ତ ତେବେ ଆମେ କହିବା କ'ଣ ନା m by n ର ହୋଲ୍ ସ୍କୋୟାର ସମାନ m square by n square, m square by n square କରିବା। ଦେଖ, ଉଦାହରଣ 1 ରେ ଅଛି କ'ଣ ନା ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର କହିଛି। ତ ବିଟ୍ 1 ଅଛି ଦେଖ 3/5, ବିଟ୍ 2 ରେ ଅଛି ଦେଖ 0.021, ବିଟ୍ 3 ରେ ଅଛି ଦେଖ 0.02, IV ରେ ଅଛି ଦେଖ 3.55। ତ ଦେଖ, ଏଟା ଗୁଡ଼ାକର ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ଆମେ କିପରି ନିର୍ଣ୍ଣୟ କରିବା? ତ ଦେଖ, ବିଟ୍ 1 ଅଛି 3/5 ର ହୋଲ୍ ସ୍କୋୟାର ଆମେ ଲେଖିପାରିବା କି ନାହିଁ? ଏଇ ଫର୍ମୁଲାଟା m by n, n ର ହୋଲ୍ ସ୍କୋୟାର ସମାନ m square by n square କି ନାହିଁ? ତ 3/5 ର ହୋଲ୍ ସ୍କୋୟାର ସମାନ ଆମେ ଲେଖିପାରିବା କ'ଣ ନା 3 ର ସ୍କୋୟାର ବାଇ 5 ର ସ୍କୋୟାର। ତ 3 ର ସ୍କୋୟାର ହେଉଛି 9, 5 ର ସ୍କୋୟାର ହେଉଛି କେତେ ନା 25।
ଠିକ୍ ସେହିପରି ଦେଖ, ବି ଟୁଟା ଥିଲା କ'ଣ ନା 0.021। ତ ମାନେ 0.021ର ଆମେ ବର୍ଗ ନିର୍ଣ୍ଣୟ କରିବା। ତ 0.021ର ବର୍ଗ ସ୍କୋୟାର। ତ ଆମେ ଲେଖିପାରିବା। ଦେଖ, ଏଟାକୁ ଆମେ ଦଶମିକ ଅଛି ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ? ଦେଖ, ଦଶମିକ ପରେ କେତୋଟି ସଂଖ୍ୟା ଯାଇଛି ନା ତିନୋଟି ସଂଖ୍ୟା ଯାଇଛି। ତାମାନେ ୱାନ୍ରେ କେତେ କେତେ ଶୂନ ଲାଗିବ ନା ତିନୋଟି ଶୂନ ଲାଗିବ। ତ 21 ବାଇ କେତେ ହେବ? 1000 ହେଲା। 0 0 21 by 21 ଲେଖିପାରିବ। 21 ବାଇ, ଯେହେତୁ ଦଶମିକ ପରେ ତିନିଟା ସଂଖ୍ୟା ଯାଇଛି, ତାମାନେ ୱାନ୍ରେ ତିନିଟା ଶୂନ ଲାଗିବ। ତ 21 by 1000ର ହୋଲ୍ ସ୍କୋୟାର। ତ ଏଟାକୁ ଆମେ ଲେଖିପାରିବା 21ର ହୋଲ୍ ସ୍କୋୟାର ବାଇ 1000ର ହୋଲ୍ ସ୍କୋୟାର। ତ 21ର ସ୍କୋୟାର କେତେ ନା 441 by 1000। 1000 square କେତେ ହେବ? ଯେହେତୁ ତିନିଟା ଶୂନ ଅଛି, ତା ବର୍ଗ ହେଲେ କ'ଣ ଛଅଟା ଶୂନ ଲାଗିଯିବ କି ନାହିଁ? ୱାନ୍ରେ ଛଅଟା ଶୂନ ଲାଗିଗଲା। ତ ସମାନ ଦଶମିକରେ ପରିପ୍ରକାଶ କଲେ କ'ଣ ହେବ ନା ଦେଖ, ଜିରୋ ପଏଣ୍ଟ କ'ଣ ହେବ? ଛଅଟା ସଂଖ୍ୟା ଯିବ, 0.00441 ହେବ। 0.000441, ଛଅଟା ସଂଖ୍ୟା ଆସିଗଲା କି ନାହିଁ? 0.00000441। ତ ଛଅଟା ଆସିଗଲା, ଛଅଟା। ଯେହେତୁ ଏକରେ ଛଅଟା ଶୂନ, ଛଅଟା ସଂଖ୍ୟା ଅଛି, ତାପରେ ଦଶମିକ ପରେ ଛଅଟା ସଂଖ୍ୟା ନେଇଗଲେ। ବୁଝିହେଲା କି ନାହିଁ? ଦେଖ, ବି ଥ୍ରୀରେ ଅଛି 0.02ର ହୋଲ୍ ସ୍କୋୟାର, 0.02ର ବର୍ଗ ନିର୍ଣ୍ଣୟ କରିବା। ତ ଦେଖ, ଏଟା ଦଶମିକ ପରେ ଦୁଇଟା ସଂଖ୍ୟା ଯାଇଛି କି ନାହିଁ? ଯଦି ଆମେ ଭଗ୍ନା ଦଶମିକ ଅଛି, ତ ଭଗ୍ନାଂଶ ପରିପ୍ରକାଶ କଲେ କ'ଣ ହେବ? ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା ଯାଇଛି, ତ 2 ବାଇ 100ର ହୋଲ୍ ସ୍କୋୟାର କରିଦେବା। ତ ଦେଖ, ଏମ୍ ବାଇ ଏନ୍ ରୂପରେ ପରିପ୍ରକାଶ ହେଲେ ମାନେ ଏମ୍ ବାଇ ଏନ୍ ର ହୋଲ୍ ସ୍କୋୟାର। ତ ଆମେ ଆଣିଥିଲେ କ'ଣ? M square by n square। ତ ଟୁ ର ସ୍କୋୟାର ବାଇ 100ର ସ୍କୋୟାର। ଟୁ ର ସ୍କୋୟାର ହେଉଛି ଫୋର୍, 100ର ସ୍କୋୟାର ହେଉଛି କେତେ ନା ୱାନ୍ରେ ୱାନ୍, ୱାନ୍ ଦୁଇଟା ଶୂନ ଅଛି, ତ ବର୍ଗ ହେଲେ କ'ଣ ହେବ? ୱାନ୍ ଚାରିଟା ଶୂନ ଆସିଯିବ। ତ ଫୋର୍ ବାଇ କେତେ ଆସିଲା? 10,000। ତ ଦେଖ, ୱାନ୍ରେ ଚାରିଟା ଶୂନ ହେଇଛି ମାନେ କ'ଣ ଦଶମିକ ପରେ ଚାରିଟା ସଂଖ୍ୟା ଯିବ, ତ 0.0004 ହେବ ଆନ୍ସର। ଦେଖ, ଆଇ ବିରେ ଅଛି କ'ଣ ନା 3.55ର ହୋଲ୍ ସ୍କୋୟାର। ଏଟାକୁ ଦଶମିକ ଅଛି, ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ? 355 ବାଇ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି ମାନେ ୱାନ୍ ଦୁଇଟା ଶୂନ ଆସିବ, ତ 355 by 100ର ହୋଲ୍ ସ୍କୋୟାର। ତ ଏଟାକୁ ଆମେ ଲେଖିବା 355ର whole square by 100ର whole square। ତ 355ର ହୋଲ୍ ସ୍କୋୟାର କଲେ କେତେ ହେବ? ଦେଖ, ଫାଇଭର ସ୍କୋୟାର କେତେ ନା 25। ତ 35ର ପରବର୍ତ୍ତୀ ସଂଖ୍ୟା କେତେ? 36। ତ 35 ଇଣ୍ଟୁ 36 ଗୁଣନ କଲେ ଦେଖ କେତେ ଆସିବ? 1260। ତା ମାନେ 355ର ହୋଲ୍ ସ୍କୋୟାର ହେଉଛି 12, ଏଟା କେତେ ଆସୁଛି? 1,20,000 26,025 ହେଲା କି? ବିଭକ୍ତ କେତେ ହେବ? 100ର ସ୍କୋୟାର କେତେ ହେବ ନା ୱାନ୍ ଦୁଇଟା ଶୂନ ଅଛି, ବର୍ଗ ହେଲେ କ'ଣ ହେବ? ୱାନ୍ ଚାରିଟା ଶୂନ ଲାଗିଯିବ। ତ ୱାନ୍ ଚାରିଟା ଶୂନ ଆସିଗଲା, ମାନେ କେତେ ଆସିଲା? 10,000। ତ ଦେଖ, ତ କେତେ ଆସିଲା? 1,26,025 by 10 lakh କଲେ, 1 ଲାଖ କଲେ, ସରି, 10,000 କଲେ କେତେ ହେବ? ଦେଖ, ଏଟା କେତେ ଅଛି ଆମର? 1,26,025 by କେତେ? ଏଟା ଦେଖ, 100ର ସ୍କୋୟାର, ତ ଦୁଇଟା ଶୂନ ଅଛି, ଚାରିଟା ଶୂନ ଲାଗିଯାଇଛି, ମାନେ କେତେ ହେଲା? ତାମାନେ ୱାନ୍ ଚାରିଟା ଶୂନ ମାନେ କ'ଣ? 10,000। ତ ଦେଖ, ମାନେ ଏଟାକୁ ଭଗ୍ନାଂଶ ଯେହେତୁ ଦଶମିକ ଥିଲା, ଆମେ ଦଶମିକରେ ପରିପ୍ରକାଶ କରିଦେବା। ତ ଦେଖ, ୱାନ୍ ଚାରିଟା ଶୂନ, ତ ଦଶମିକ ପରେ ଚାରିଟା ଶୂନ ଛାଡ଼ିଦେବ। ତ ଦଶମିକ ପରେ ଚାରିଟା ସଂଖ୍ୟା, ଦଶମିକ କେତେବେଳେ ପଡ଼ିବ? ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ। ତ ଏକ, ଦୁଇ, ତିନି, ଚାରି ଅଛି, ୱାନ୍ ଚାରିଟା ଶୂନ ଲାଗିଛି, ମାନେ ସଂଖ୍ୟା ଗୁଡ଼ାକ ମାନେ ଡାହାଣ ପଟୁ ଗୁଣ ନେଇଯିବା, ଚାରିଟା ସଂଖ୍ୟା ପରେ ଦଶମିକ ପକେଇବା। ତ କେତେ ଆସିବ? ଏକ, ଦୁଇ, ତିନି, ଚାରି, ଏଇଟା ପଡ଼ିବ ଦଶମିକ, ତାମାନେ କେତେ ଆସିବ? 12.6025। ଇଏ ହେଉଛି ଆନ୍ସର। ତ ମନେ ରଖିଥିବ, ମୂଳ ସଂଖ୍ୟାରେ ଦଶମିକ ପରେ ଗୋଟିଏ ଅଙ୍କ ଥିଲେ ବର୍ଗ ସଂଖ୍ୟାରେ ଦଶମିକ ପରେ ତାର ଦୁଇ ଗୁଣ ସଂଖ୍ୟକ ଅଙ୍କ ରହୁଛି। ଦଶମିକ ପରେ ମୂଳ ସଂଖ୍ୟା ଯଦି ଦଶମିକ ପରେ, ଦେଖ, ମୂଳ ସଂଖ୍ୟାରେ କେତେ? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ଦୁଇଟା ସଂଖ୍ୟା ପରେ ମାନେ କ'ଣ ଚାରିଟା ସଂଖ୍ୟା ହେଇଯିବ ବର୍ଗ କଲା ମାନେ। ଯଦି ଗୋଟେ ସଂଖ୍ୟା ଥିବ, ଦଶମିକ ପରେ ଯଦି ଗୋଟେ ସଂଖ୍ୟା ଥିବ, ତାହେଲେ ଯେତେବେଳେ ବର୍ଗ କରିବା ପାଇଁ ତାର ଦୁଇ ଗୁଣ ସଂଖ୍ୟକ ଅଙ୍କ ରହିବ। ତ ମୂଳ ସଂଖ୍ୟାରେ ଦଶମିକ ପରେ ଗୋଟିଏ ଅଙ୍କ ଥିଲେ ବର୍ଗ ସଂଖ୍ୟାରେ ଦଶମିକ ପରେ ଦୁଇ ଗୁଣ ସଂଖ୍ୟକ ଅଙ୍କ ରହିବ। ସେହିପରି ଦଶମିକ ପରେ ଦୁଇଟି ଅଙ୍କ ଥିଲେ ଏହାର ବର୍ଗ ସଂଖ୍ୟାରେ ଦଶମିକ ପରେ ଚାରୋଟି ଅଙ୍କ ରହିବ। ତ ଦେଖ, ଉଦାହରଣ ଦେଉଛି। ଦେଖ, 0.5ର ହୋଲ୍ ସ୍କୋୟାର, ଦଶମିକ ପରେ କ'ଣ ଗୋଟେ ସଂଖ୍ୟା ଅଛି, ତା ଦୁଇ ଗୁଣ ମାନେ କେତେ ହେବ? 0.25 ହେଉଛି କି ନାହିଁ? ଦଶମିକ ପରେ ଦୁଇଟା ସଂଖ୍ୟା ଆସିଲା। 3.5, ଦଶମିକ ପରେ କେତେ ଅଛି? ଦୁଇଟା ସଂଖ୍ୟା ଅଛି, ତାର ବର୍ଗ କଲେ କ'ଣ ହେବ? ଦଶମିକ ପରେ ଚାରିଟି ସଂଖ୍ୟା ହେବ। ତ 12.6025। ବୁଝିପାରୁଛ କି ନାହିଁ? ଦୁଇଟା ସଂଖ୍ୟା ଅଛି ମାନେ ଦଶମିକ ପରେ ଚାରିଟା ସଂଖ୍ୟା ହେଲା, ଗୋଟେ ସଂଖ୍ୟା ଅଛି ମାନେ ଦଶମିକ ପରେ ଦୁଇଟା ସଂଖ୍ୟା ଆସିଲା। ତ ଦେଖ, ଉଦାହରଣ 2ରେ କ'ଣ ଅଛି ନା ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ସଂଖ୍ୟା? ବି ୱାନ୍ ଅଛି 121 by 625, ବି ଟୁରେ ଅଛି 0.004, ବି ଥ୍ରୀରେ ଅଛି 2.56। ତ ଦେଖ, ଆମେ ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ କେଉଁ ଗୁଡ଼ିକ ବର୍ଗ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଦେଖ, ସମାଧାନ କରିବା। ବି ୱାନ୍ ଅଛି 121 by 625 ସମାନ। ଦେଖ, ଆମେ ଦେଖିପାରିବା, ଦେଖ, 121 ଭାଙ୍ଗିଦେବା, 11 ଇଣ୍ଟୁ 11 ହେଉଛି କେତେ ବା 11 ସ୍କୋୟାର ହେଉଛି 121 ବାଇ, ଦେଖ, 625ଟାକୁ ଭାଙ୍ଗିଦେଲେ କେତେ ହେବ? 5 into 5 into 5 into 5 ହେବ। ତ ଦେଖ, ଦୁଇଟା ଯେହେତୁ ବର୍ଗ ମାନେ କ'ଣ? ଦୁଇଟା ସଂଖ୍ୟାର ଗୁଣଫଳ, ଦୁଇଟା ସମାନ ସଂଖ୍ୟାର ଗୁଣଫଳ କି ନାହିଁ? ତ ଦେଖ, ଏଟା ଆମେ ଦୁଇଟା ସମାନ ସଂଖ୍ୟା, 5 into 5 25, 5 into 5 25 କହିପାରିବା କି ନାହିଁ? ତ ଦେଖ, ମାନେ 20, ମାନେ ଆମେ 11ର whole square by 5 into 5ର whole square। ତ 11 ବାଇ 25ର ହୋଲ୍ ସ୍କୋୟାର ମାନେ ତାମାନେ କ'ଣ ଗୋଟେ ବର୍ଗ ସଂଖ୍ୟା କି ନାହିଁ? 11 by 25 whole square, ତାମାନେ 120 by 625ଟା ଗୋଟିଏ ବର୍ଗ ସଂଖ୍ୟା କି ନାହିଁ? ଗୋଟିଏ ବର୍ଗ ସଂଖ୍ୟା।
ଗୋଟିଏ ଲେଖବ ବର୍ଗ ସଂଖ୍ୟା। କ'ଣ? ବର୍ଗ ସଂଖ୍ୟା। ବୁଝିପାରିଲ କି ନାହିଁ? 121 by 625 ଗୋଟିଏ ବର୍ଗ ସଂଖ୍ୟା। ମୁଁ ଭୁଲ ପୁନଃ ବର୍ଗ ସଂଖ୍ୟା ବୁଝିହେଲା। ସେମିତି ଅଛି ଦେଖ, ବି ଟୁରେ କ'ଣ ନା 0.004 ଅଛି। ତ ଏଟାକୁ ଆମେ ଲେଖିପାରିବା, ଦେଖ, ଦଶମିକ ପରେ ଯେହେତୁ ତିନୋଟି ଅଙ୍କ ଯାଇଛି, ତାମାନେ 4 ବାଇ 1ରେ କେତେ ତିନୋଟି ଶୂନ ଲାଗିଯିବ। ତ ଆମେ ଫୋରଟାକୁ ଟୁର ସ୍କୋୟାର କରିବା, 1000। ଦେଖ, ହବ କି? ୱାନ୍ ତିନିଟା ଅଛି, ଅଯୁଗ୍ମ ଅଛି, ତେଣୁ ଇଏ ବର୍ଗ ହବ ନାହିଁ। ଅତଏବ ଲେଖିଦେବ କ'ଣ ନା 0.004 ସଂଖ୍ୟାଟି କୌଣସି ସଂଖ୍ୟାର ବର୍ଗ ନୁହେଁ। ବି ଥ୍ରୀ ଅଛି ଦେଖ 2.56, ଏଟା ଦଶମିକ ଅଛି, ଭଗ୍ନାଂଶରେ ପରିପ୍ରକାଶ କଲେ କ'ଣ ହେବ? 256 by 100 ହେଲା କି? ତ ଦେଖ, 256ଟାକୁ ଆମେ 16 ଇଣ୍ଟୁ 16 କରିଦେବା କି ନାହିଁ? 16ର ସ୍କୋୟାର ହେଉଛି କେତେ ନା 256 ବାଇ 100ଟାକୁ ଆମେ 10 ଇଣ୍ଟୁ 10 କରିଦେବା। ତ ଦେଖ, 16ର ସ୍କୋୟାର ଏଟାକୁ ଆମେ ଲେଖିପାରିବା କ'ଣ ସମାନ? ଏଟା ଲେଖିପାରିବା 16ର ସ୍କୋୟାର ବାଇ 10ର ସ୍କୋୟାର କି ନାହିଁ? ତ ସେଟାକୁ ସମାନ କ'ଣ ନା 16 ବାଇ 10ର ହୋଲ୍ ସ୍କୋୟାର। ତ ଆମେ ଲେଖିପାରିବା ଅତଏବ 2.56 ଗୋଟିଏ ବର୍ଗ ସଂଖ୍ୟା ହେଲା କି? ତ ଦେଖ, ତୁମର ଏଇ ଅନୁଶୀଳନୀ 6Bର ପୁରା ବେସିକ୍ କନସେପ୍ଟ ପୁରା ଡିଟେଲ୍ସ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 6Bଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.